ମ୍ୟାଡ଼ାମ୍, ଇଆଡ଼େ ଆଇବେ କେ?
ଆଜି ଆମେ ସମଲେଇ ମନ୍ଦିରରେ ଆମର ସ୍ୱଚ୍ଛତା ତୀର୍ଥ ଅଭିଯାନ ପାଳନ କଲୁ। ଏବେ ଆମେ ଦୁର୍ଗା ମନ୍ଦିରରେ ବି ଏଇଟା କରୁଛୁ। 22 ତାରିଖ ଦିନେ ରାମଲଲାଜୀଙ୍କର ମୂର୍ତ୍ତି ନୂଆ ଭବ୍ୟ ରାମ ମନ୍ଦିରରେ ସ୍ଥାପିତ ହେବାକୁ ଯାଉଛି। ଆଉ ଏଇଟା ପୁରା ଦେଶର ହିନ୍ଦୁମାନଙ୍କର ପାଇଁ ବହୁତ ଗର୍ବର ଦିନ, ବହୁତ ମହତ୍ୱପୂର୍ଣ୍ଣ ଦିନ, ଐତିହାସିକ ଦିନ। ଆଉ leading up to the 22nd ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ଏ ସବୁ ପ୍ରୋଗ୍ରାମ ପାଳନ କରୁଛୁ।
ଆଉ କେତେ ଦିନ କରିବେ? ଆଜି ତ ସମଲେଇ ମନ୍ଦିର କଲେ।
22 ତାରିଖ।
ନାଇଁ,
14ରୁ 22 ଜାନୁଆରୀ ତକ, 21, 14ରୁ 21 ଜାନୁଆରୀ ତକ ଆମେ ଏଇ ସ୍ୱଚ୍ଛତା ତୀର୍ଥ ଅଭିଯାନ ପାଳନ କରୁଛୁ। ଆମର ଗୋଟେ ପ୍ରୋଗ୍ରାମ ଥିଲା ଅକ୍ଷତ ବଣ୍ଟନ କରବାର ପାଇଁ, ନିମନ୍ତ୍ରଣ ଦେବାର ପାଇଁ। ତ ସେଟା ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତାଗଣ ଏକତ୍ରିତ ହେଇକରି ଗାଁ ଗାଁ ଯାଇକରି ଆମେ ଅକ୍ଷତ ବଣ୍ଟନ କରିଛୁ, ନିମନ୍ତ୍ରଣ ବଣ୍ଟନ କରିଛୁ ଅଯୋଧ୍ୟାର ରାମ ମନ୍ଦିର ସ୍ଥାପନା ପାଇଁ। ଆମେ ପ୍ଲାନ୍ କରମୁ, ହେଇପାରେ ପାଟନେଶ୍ୱରୀ ମନ୍ଦିର ପ୍ରୋଗ୍ରାମ ଆମେ ରଖୁ।
ଅଧା କରିଛି।